ହଉ, ସେ ବ୍ୟାଗଟା ଥୋଇ ଦେଇ ଯା।
ସମ୍ପର୍କ ଦୋଳି ଛିଡିଗଲି ସମ୍ପର୍କ।
ଆଉ ତମେ ଦିଟା କାଇଁ ଆଉଥିଲ ଯେ? ଆରେ ମୁଁ ବା ଏଇକା ବାହାରିକି ଯାଉଥିଲି ଆଣିବା ପାଇଁ। ଆଉ ସାଆନ୍ତେ, ମୁଁ ଏଇକା ଯାଉନଥିଲି?
ହଁ, ସେ ବା ଯାଉଥିଲା ତମକୁ ଆଣିବାକୁ।
ତମେ କାଇଁ ଆଉଥିଲ?
ନାଇଁ ସାଆନ୍ତେ, କଥା କଣ କି, ସାଙ୍ଗଟା କାହିଁକି ଏତେ କଷ୍ଟରେ ଯିବ, ଆମେ ପଳେଇ ଆଇଲୁ କଷ୍ଟ କରି ଆଉ।
ହେଇ ହେଇ, ଖାଇଲୁ ଖାଇଲୁ।
ହଁ, ଆମେ ଖାଇଲୁ, ଆମକୁ ଖାଇଲେ କି ଖିଆରେ ଭାଇ, ଗଡେଇ ଫଡେଇ ଖାଇଲା ଯେ।
ଆ ଚମ୍ପା ପାଖେ ଖାଇବାକୁ ଯାଇଛ, ସେ ପୁରା ମହକେଇ ଦେଇଥିବ ବାସ୍ନା।
ଏଇଠି ଚମ୍ପାର ବାସନା ସାରା ସଂସାର, ଗୋଡେଇ ମାଇଲ ଆମର ଆଉ। ନାଇଁ ନାଇଁ।
ନାଇଁ ସନା, ଇଆଡ ନା କଥା କଣ କହିଲୁ, ଚମ୍ପା ତତେ ଖୋଜୁଥିଲା ନାଇଁ ରେ, କହିଲା ସନା କୁଆଡେ ଗଲା। କହିଲି, ତୋ ପାଇଁ ଅରୁଆ ଭାତ ତ ଗୁଆ ଘିଅ, ଏ ପତଳା ଝୋଳ ରଖିଛି, ଆପୁଡ଼ିବୁ।
କହୁଛୁ?
ହଁ।
ସାନ୍ତେ ସାନ୍ତେ।
ହେଇରେ, ହେ, ଶୁଣୁ।
କଣ?
କଣ ଖାଇବୁ କିରେ? ମାଂସ?
ହଁ ସାନ୍ତେ, ମାଛ ଟିକେ ଇଏ ଚମ୍ପା ନୁହଁ।
ଓହୋ, ଭଗ୍ନାଂଶ, ଭକ୍ତିରେ ଦିଏ ଶକ୍ତି, ସମାଜ ଅଗରବତୀ। ଏଇ ଶୁଣ, ଆଇଲା ବେଳକୁ ମୋ ପାଇଁ ପେଟି ମାଛ ଦି ଖଣ୍ଡ, ମଞ୍ଜି ଗୋଟେ ଆଣିବୁ।
କାହିଁ ସାନ୍ତେ, ଆପଣ ସେ ମାଛ ଫାଛ ମଞ୍ଜି ଫଞ୍ଜି ଖାଇବେ ବୋଲି କହୁଛନ୍ତି କହିଲେ? ଆ ସାନ୍ତେ, ଜାଲ ଭିତରେ ମଶାରୀ, ମାଂସ ଭିତରେ କେଶରୀ, ପୁଣି ଆପଣ ଯାହାକୁ ଖାଉଛନ୍ତି ଶୁଖୁଆ କରି, ପୁଣି ଏ ମାଛ ଫାଛ କଥା କଣ କହୁଛନ୍ତି ସାନ୍ତେ?
ହଁ, ହଉ, ଶୁଣୁ।
ଆଜ୍ଞା।